ଜୁଲଫକାର ଅଲିଙ୍କ ନେତୃତ୍ୱରେ ଆଜି ଜାତୀୟ ଯୁବ ଦିବସ ଅବସରରେ ଆଜି ପବିତ୍ର ବିବେକାନନ୍ଦ ଜୟନ୍ତୀ କାକଟପୁରର ଉନ୍ନତିର ଏକ ସଂଗଠନ ୟଙ୍ଗ ୟୁନିୟନ ମାସ୍ ଏବଂ ମଙ୍ଗଳା ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ, ପ୍ରିନ୍ସିପାଲ ଏବଂ କଲେଜର କର୍ମକର୍ତ୍ତାମାନେ ମିଶି ଜୟନ୍ତୀକୁ ଧୁମଧାମରେ ପାଳନ କରିଥିଲେ। ଏହି ସଭାରେ ସଭାପତି ରୂପେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଡକ୍ଟର କାଳୀଚରଣ ପଟ୍ଟନାୟକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ରାକେଶ ବେହେରା, ଉପସଭାପତି ତ୍ରିନାଥ ସ୍ୱାଇଁ, ସଂଯୋଜକ ଶିବପ୍ରସାଦ ମିଶ୍ର ପ୍ରମୁଖ ଯୋଗଦେଇ ବିବେକାନନ୍ଦ ଜୀବନୀ ଆଲୋକପାତ କରିଥିଲେ ଏବଂ ମଙ୍ଗଳା ମହାବିଦ୍ୟାଳୟର ଏନ୍ସିସି ପିଲାମାନେ ମଧ୍ୟ ଯୋଗ ଦେଇଥିଲେ। ଏବିଭିପିର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଉତ୍ସବ ପାଳନ ସମୟରେ ମହାବିଦ୍ୟାଳୟର ଉନ୍ନତି ପାଇଁ ଆଲୋଚନା କରିଥିଲେ।